ହେ ପ୍ରଭୁ! ତମର ପାଦରେ ଫୁଟିଥାନ୍ତା ବୋଧେ ନ ଦେଖିଥିନେ ତଳକୁ।
ଦେଖନ୍ତୁ, ରୂପା ବସିଲେ ଖାଇବା ପାଇଁ ଭାତ, ଶାଗ, ତରକାରୀ ବର୍ତ୍ତମାନ। ଆରେ ମାମୁନି, ଆରେ ଗୁଡ୍ ନ୍ୟୁଜ୍ କେତେବେଳେ? ମାମୁନି।
ରହିବା କଥା ରହିବ କଣ?
ହଁ, ଯା ରହିବା କଥା ରହିବ। ପଢିଥିଲେ ସିନା ରହିବ, ନ ପଢିଥିଲେ କୋଉଠି ରହିବ ମାମୁନି?
ବେକାର କଥା ମୁଁ।
ତୁ କଣ, ମୁଁ ଶୁଣିଲି ତୋର ଗୋଟେ ପ୍ଲସ୍ ଟୁ ର ଫେଲ। ସତର?
ସେମିତି କଥାବାର୍ତ୍ତା କରିବୁନି, ବୁଝିଲା? ମୋ ଫେଲ।
ଫେଲ। କେତେ ରଖିଥିବୁ?
ଯା ଏଠୁ।
ଓ କହ ଦେଖିବା, ତୁ ଗୋଟେ ଆନୁମାନିକ। ଆଉ ତ ଘଣ୍ଟାଟେ ରହିଲା ରେଜଲ୍ଟ ବାହାରିବ, କହ।
ଘଣ୍ଟା ନା ଅଧଘଣ୍ଟା।
ଅଧଘଣ୍ଟା ନା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ସମୟ ବର୍ତ୍ତମାନ ହେଇଗଲାଣି ବର୍ତ୍ତମାନ 2ଟା ମାନେ 10 ହବ। 3ଟା ବେଳେ ମାମୁନିର ରେଜଲ୍ଟ ବାହାରିବ। ତ ମାମୁନି ଆଉ ନାହିଁ, ମାମୁନି ଏଠି, ମାମୁନି ଆଉ ନାହିଁ। ମାମୁନି ରେଜଲ୍ଟ ବାହାରିବ, ସମସ୍ତେ ପୁରା ଛାନିଆ। ବାପୁନର ରେଜଲ୍ଟ ବାହାରି ସାରିଛି। ତ ମାମୁନି ବର୍ତ୍ତମାନ ଆସି କବାଟ ଦେଇଦେଲେ। ମାମୁନି ଖୋଲିନି, ମୁଁ ଥଣ୍ଡା ଆଣିମି ପିଇମି। ମାମୁନି, ଥଣ୍ଡା ପିଇମି, ଥଣ୍ଡା। ଆଉ ସେ ଖୋଲିବନି। ଠିକ ଅଛି, 3ଟା ବେଳକୁ କଥାବାର୍ତ୍ତା ଆଉ।
ସେ ପୁରା ଟେନସନରେ ଅଛନ୍ତି।
ହଁ ନା? ତ 3ଟା ରେଜଲ୍ଟ ବାହାରିବ, ବାହାରିଲା ପରେ ଦେଖିବା ମାମୁନିଙ୍କର କେତେ ରେଜଲ୍ଟ ହେଉଛି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ପଳେଇ ଆସିଛୁ ଛାତ ଉପରକୁ। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳିଆ ଆଜି ପାଗ କରୁଛି। ତ ମାନେ ସକାଳ ପାଖରୁ ବର୍ଷା ଚାଲିଛି, ପୁରା ମସ୍ତ ପାଗ କରିଛି ଆଜି ପୁରା। ମାନେ କୁହନ୍ତି ନା, ବହୁତ ଦିନ ପରେ ଗୋଟେ ଏମିତିକା ମୌସୁମୀ ବର୍ତ୍ତମାନ ମିଳିଛି। ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି ସକାଳ ପାଖରୁ, ଆଉ ବର୍ଷା ବି ଚାଲିଛି। ମାନେ ଏମିତିକି ତଳ ଘର ମୁଁ ଆପଣଙ୍କୁ ଦେଖାଉଛି, ଦେଖିବେ ଆସନ୍ତୁ କେମିତି କାମ ହେଇଛି। ତ ଦେଖନ୍ତୁ, ପୁରା ଏଇଠୁ ଆପଣମାନେ ଟପ୍ରୁ ଦେଖିପାରୁଥିବେ ପୁରା ମାନେ ଘରର ପ୍ଲାନିଂଟା କେମିତି ହେଇଛି। ଏଇଟା ହେଉଛି ଗୋଟେ ରୁମ୍। ତ ଏଇଟା ହେଉଛି ବର୍ତ୍ତମାନ ମାନେ ଲାଟ୍ରିନ୍ ବାଥରୁମ୍। ତ ଏଇଟା ହେଉଛି ମାନେ ସିଡ଼ି ଘର ହେବ। ଆଉ ଏଇଟା ହେଉଛି ଲଙ୍ଗ ହଲ୍ଟା ହେଇକି, ଏଇଟା ହେଉଛି ପୁରା ମାନେ ବଙ୍ଗଳାଟା, ଡାଇନିଂ ହଲ୍ଟା। ତ ଏଇଟା ହେଉଛି ଆମର ଠାକୁର ଘର, ଆଉ ଏଇଟା କିଚେନ୍, ଏଇଟା ଆଉ ଗୋଟେ ରୁମ୍। ତ ଏମିତି ପ୍ଲାନିଂ ହେଇଛି ଘରର। ତ ମାନେ ବଢ଼ିଆ ଦେଖାଯାଉଛି। ବିଶେଷ କରିକି ଏଇଠି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଉପରକୁ ଆସିଥିଲି। ଆଉ ଇଟା କେସ୍ ଖାଲି ହେଇଛି, ଇଏ ପୁରା ଗ୍ରେଡ୍ ବିମ୍ ପଡ଼ିବ, କାମ କିଛି ହେଇନାହିଁ। ଆଉ ସେଇଟା ହେଉଛି ଆପଣମାନେ ଭାବୁଥିବେ ବୋଧେ ଏଇଟା ହେଉଛି ମଝିଆ ବାପାଙ୍କ ଘର, ଆଉ ସେଇଟା କାମ ଚାଲିଛି। ଆଉ ବର୍ତ୍ତମାନ ଆମେ ଛାତ ଉପରକୁ ପଳେଇ ଆସିଛୁ, ଖୁବ୍ ଏନ୍ଜୟ କରୁଛୁ, କାହିଁକିନା ଏ ଯେଉଁ ପାଗ ଦେଇଛି ଆଜି ବହୁତ ବଢ଼ିଆ ଲାଗୁଛି। ରୂପା ବି ପଳେଇ ଆସିଛନ୍ତି ବର୍ତ୍ତମାନ। ତ ରୂପାଙ୍କ ନାକରେ କ'ଣ କ୍ୟାବେଟିସ୍? ତ ରୂପାଙ୍କ ନାକ ବର୍ତ୍ତମାନ ଘଟିଛି କ'ଣ, ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ତା ନାକ ବର୍ତ୍ତମାନ। ଆପଣମାନେ ଦେଖିବେ ନାକ କ'ଣ ହେଇଛି। ତ ଚାଲନ୍ତୁ ଟିକେ ପଛକୁ ଫେରିବ, ତାଙ୍କ ନାକ କ'ଣ ହେଇଛି। ରୂପାଙ୍କ ନାକ ଫୋଡ଼ା ହେଇଥିଲାଣି ଆଗରୁ, ଏବେ ଫୋଡ଼ା ହେଲା ଆଜି ତାଙ୍କର। ହଁ ନା?
ଯାଉନି, ଆଉ ଟିକେ ଟିକେ।
ଏହେ, କ'ଣ ହବ ପୁଣି? ଓ, ନାକ ଏତେ ପତଳା, ସେ ପତଳା ବାଲା ନେଲାଣି।
ବାକି 17।
ପୁରା ଉପରେ ରହିଛି, ଯାଉନି। ତ ଆପଣମାନେ ଦେଖିଲେ କ'ଣ ହେଇଥିଲା ନାକ, ତ ତାହାର ପରିସ୍ଥିତି ବର୍ତ୍ତମାନ ଭୋଗୁଛନ୍ତି ରୂପା। ତ ଦେଖନ୍ତୁ, ବର୍ତ୍ତମାନ ଗୋଟେ ନାକ ଫୋଡ଼ା ହେଇଛି। ମାନେ ତାଙ୍କର ଏତେ ମାନେ ପତଳା ଥିଲା ଯେ ମାନେ ସେ ଗୋଟେ ପୁରା ସରୁ ନାକର ଯାହା ଫୋଡ଼େଇଥିଲେ, ମାନେ ଯେତେବେଳେ ନାକ ଫୁଲ ଆଣିଲେ ବି ତାଙ୍କର ହୁଏନି। ତ ସେଥିପାଇଁ ବାଧ୍ୟ ହେଇକି ଯାଇଥିଲେ କାଲି ନାକ ଫୋଡ଼େଇବେ ବୋଲି। ମାନେ ଫୋଡ଼େଇତେ ଗଲାବେଳକୁ ସେଇଠି ଯେଉଁ ରୂପା ଯାଇଥିଲେ, ଫାଷ୍ଟ କହିଲେ ଯେ ଗୋଟେ ପତଳା ନାକ ଫୁଲ ଆଣିବି, କିନ୍ତୁ ସେ ପତଳା ନାକ ଫୁଲ ତାଙ୍କୁ ମିଳିଲାଣି। ତ ବାଧ୍ୟ ହେଇକି ସେ କ'ଣ କହିଲେ ନା, ମ୍ୟାଡ଼ାମ୍ କହିଲେ ମୋତେ ବଡ଼ ଏଇଟା ଫୋଡ଼େଇ ଦେଲେ ବି ହେଇଯିବ। କହିଲେ କେମିତି? କହିଲେ ମୁଁ କରିଦେବି। କ'ଣ ଭେସଲିନ୍ ଫେସଲିନ୍ ମାରିକି ପୁରା ଜବରଦସ୍ତି ପୁରା କମ୍ ଦେଲା ଭଳିଆ ପୁରା ଦେଇକି ବର୍ତ୍ତମାନ ଫୋଡ଼ା ହେଇଯାଇଛି। ରୂପା ବର୍ତ୍ତମାନ ପୁରା କୋପ ହେଇଛି, ଛାଡ଼ି ଯାଇଛି ନା ବଥା ପୁରା ସିନ୍ଦୁର ଫିନ୍ଦୁର ମାରିକି ପୁରା ମସ୍ତ ହେଇକି। ତ ଆଉ ଗୋଟେ କଥା ଯେ ଆପଣମାନେ
ମାରି ପୁରା ମସ୍ତ।
ମାନେ ସିନ୍ଦୁର ମାରିଲେ ବଥା କମିଯାଏ ନା କ'ଣ, ତ ସେଥିପାଇଁ ପୁରା ସିନ୍ଦୁର ମାରି ଦେଇଛନ୍ତି ମସ୍ତ ପୁରା ସେଇଠି।
ପୁରା ଲାଲ ପଡ଼ିଯାଇଛି ପୁରା।
ତ ଆଉ ଗୋଟେ କଥା ଯେ ତ ବହୁ ଜଣଙ୍କର କମେଣ୍ଟସ୍ ଆସୁଛି ଯେ ତ କ'ଣ ସତରେ ବର୍ତ୍ତମାନ ବେବି ପ୍ଲାନିଂ କ'ଣ ଅଛି କି ନାହିଁ? ତ ମୁଁ ଆପଣମାନଙ୍କୁ ଏପ୍ରିଲ ଫୁଲ୍ କରିଥିଲି, କିନ୍ତୁ ଆପଣମାନେ ଭାବିଲେ ଯେ ସତରେ ବୋଧେ ଏଇଟା। ତ ମିଛରେ ମାନେ ସମସ୍ତେ ପଚାରୁଛନ୍ତି, ଭାଉଜ ଆଉ କେବେ ଆମର କୁନି ବେବି ଆସୁଛି? ତ ସମସ୍ତେ କିନ୍ତୁ ମାନେ ମୁଁ ମଜାକରେ କହିଥିଲି ଏପ୍ରିଲ ଫୁଲ୍, ମାନେ ସରପ୍ରାଇଜ, କିନ୍ତୁ ଭିଡ଼ିଓଟା କମ୍ପ୍ଲିଟ୍ କେହି ଦେଖିନାହାନ୍ତି ବୋଧେ। ସମସ୍ତେ ମାନେ କମେଣ୍ଟ କରୁଛନ୍ତି ମାନେ କେବେ ବେବି ଆସୁଛନ୍ତି। ତ ସେମିତି କିଛି ବର୍ତ୍ତମାନ ପ୍ଲାନିଂ ନାହିଁ। ତ ସେଇ ଭିଡ଼ିଓଟା କମ୍ପ୍ଲିଟ୍ ଦେଖିନାହାନ୍ତି ସମସ୍ତେ। ମୁଁ ଗୋଟେ ରୂପା ମାନେ ପ୍ରୟାସ ସାଙ୍ଗେ ସମସ୍ତେ ଯେଉଁ ଆସିଥିଲେ ଘରକୁ, ଖାଇବା ପିଇବାର ଗୋଟେ ଆୟୋଜନ ହେଇଥିଲା। ମୁଁ କହିଲି ଯେ ଏଇ ଖୁବ୍ ମାନେ ପାର୍ଟିଟା କେବଳ ମାନେ ହେଉଛି କେବଳ ନୂଆ ବେବି ଆସିବ। ସତରେ ମୁଁ ହଁ କ'ଣ ପାଇଁ ଗୋଟେ କହିନି, ସରପ୍ରାଇଜ ଦିଆହେଲା ଆଜି ହେଉଛି ମାନେ କହିକି ଏମିତି ଖାଇବା ପିଇବା ଗୋଟେ ବଢ଼ିଆ ସେ ହେଲା। ତାପରେ କହିଦେଲି ପୁଣି ଏପ୍ରିଲ ଫୁଲ୍, ସମସ୍ତଙ୍କ ମୁହଁ ଶୁଖିଗଲା। ଆପଣମାନେ ବି ସେଇ ଭିଡ଼ିଓଟା କିଛି ଜଣ ଦେଖିନାହାନ୍ତି ବୋଧେ କମ୍ପ୍ଲିଟ୍। ତ ସମସ୍ତେ ମାନେ ପ୍ରାୟ ଜଣ ଦେଖିଛନ୍ତି ଯେଉଁମାନେ ବୁଝି ଯାଇଛନ୍ତି, ଆଉ ଯେଉଁମାନେ ଦେଖିନାହାନ୍ତି ବାର ବାର କମେଣ୍ଟ ଆସୁଛି ଯେ ଆଉ କେବେ ବେବି ଆସୁଛନ୍ତି, କିନ୍ତୁ ସେମିତି କିଛି ପ୍ଲାନ୍ ନାହିଁ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଥିଲି ଛାତ ଉପରକୁ ମାନେ ରିଲ୍ସ ବନେଇବା ପାଇଁ। ରିଲ୍ସ ଆମର ବନା ସରିଗଲା, ବର୍ତ୍ତମାନ ଯିବା ତଳକୁ। ଆଉ ଯିବା ତ? ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ବର୍ଷା ଆସିଗଲା। ରୂପା, ଦେଖନି ମୋବାଇଲ।
ଏଇ ଟିକେ ଧରନି, ଏଇଟା ଢାଙ୍କି ଦେଇଦେବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଏଇଠି ଛାତ ଉପରେ ପୁରା ପଳେଇ ଆସିଛି ରଥ କାଠ, ଏଇଠି ସବୁ ରହିଛି। ଖୁବ୍ ଶୀଘ୍ର ରଥ ବର୍ତ୍ତମାନ ପାଖେଇ ଆସିଲାଣି ସମୟ। ତ ରଥ ହବ ୟା ପରେ, ଆପଣମାନେ ଦେଖିବେ। ତ ଏଇଠି ଛାତ ଉପରେ ହିଁ ସବୁ ଆସିକି ରହିଛି କାଠ। ତ ବର୍ତ୍ତମାନ ବର୍ଷା ପୁଣି ଆରମ୍ଭ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଝିପ୍ ଝିପ୍ ବର୍ଷା ପୁଣି ଆରମ୍ଭ ହେଇଗଲା।
ପଳେଇ ଚାଲ।
ଚାଲ।
ମୋବାଇଲ ଆଣିଲ ନା?
ହଁ।
ଏ ଫୁଲ କୁଣ୍ଡଟା ରଖିଦେଲେ ପବନ ଦବ ଯଦି ପଡ଼ିଯିବ।
ହଁ।
ରଖ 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 ରଖ।
ତ ଫ୍ରେଣ୍ଡସ୍ ମାନେ
ଲୁଗା ଶୁଖୁଛି ତଳେ।
ଏ ହେ।
ଶୋଇ ପଡ଼ିଛନ୍ତି ସମସ୍ତେ, ଉଠି ନାହାନ୍ତି। ମୁଁ ଯାଉଛି ଫୁଲ ଗଛ କାଢିକି।
ମୁଁ ଆଜି ରିଲ୍ କରିବି ବୋଲି କୁଣ୍ଡ ଗୁଡା ଉପରକୁ ଉଠେଇକି ରଖିଥିଲି, ପୁରା ଓଦା। ତ ରୂପା ସବୁ ଲୁଗା ତାଙ୍କର ଶୁଖେଇଛନ୍ତି ତଳେ, ସବୁ ଶୋଇଛନ୍ତି ବର୍ତ୍ତମାନ, କେହି ଉଠି ନାହାନ୍ତି। ଏଟା ମାନେ ଡର ଯେ କାଳେ ଜୋରରେ ପବନ ଦବ ଯଦି ପୁଣି ଉଲ୍ଟି ପଇଲା, ସେଇଥିପାଇଁ ଡର ଗଲା। ମୁଁ ଆଜି ପୁରା ଉଦା ହେଇଯିବି ଆଉ। Yes, hi. ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆପଣମାନେ ଦେଖିଥିବେ ଗଛ ଯେତେବେଳେ ମୁଁ ଆଣିଥିଲି କେମିତି ଛୋଟ ଛୋଟ ଗଛ ଥିଲା। ଏଇ ଗଛ କେତେ ଛୋଟ ସବୁ ଥିଲା, ଏବେ ଦେଖନ୍ତୁ କେତେ ବଡ଼ ବଡ଼ ଗଛ ହେଇଗଲାଣି। ତ ଓକେ, ବର୍ଷା ପକେଇଲାଣି, ବର୍ତ୍ତମାନ ଚାଲ ଆମେ ଯିବା ତଳକୁ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ଆପଣମାନେ ଭାବୁଥିବେ ଘର କାମ ବୋଧେ ବହୁତ ସାରା ହେଇଗଲାଣି। ତ ଦେଖନ୍ତୁ, କିଛି ବି ହେଇନାହିଁ, କେବଳ ରୁମ୍ ଏତିକି ପଡ଼ିଛି ଯାହା ଟାଇଲ୍ସ, ଆଉ ବାକି ଲଙ୍ଗ ହଲ୍ରେ ଏଇ ଯେଉଁ ସାଇଡ଼୍ରେ ଡିଜାଇନ୍ କାମ ଅଛି ବୋଲି ବାକି ରହିଛି। ପୁରା ଲଙ୍ଗ ହଲ୍ ଏମିତି ପଡ଼ିଯାଇଛି। ଆଉ ଏଇଟା ଯାହା ଏମିତି ହେଇକି ଯାହା ଯେତିକି ଏତିକି ହେଇଛି ରହିଛି। ମାନେ ମିସ୍ତ୍ରୀ ପୁରା ଯାହା ଦେଖନ୍ତୁ, ଏଇଠି ମିସ୍ତ୍ରୀ ଯାହା ସିଡ଼ି ପାଇଁ ବର୍ତ୍ତମାନ କାଟି ଦେଇଛନ୍ତି, ମାଲ କଟା ହେଇକି ଏଇଠି ସବୁ ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ ବର୍ଷା ଆରମ୍ଭ ହେଇଛି, ସେଥିପାଇଁ ଆଜି ମିସ୍ତ୍ରୀ ବାବୁ ଆସିନାହାନ୍ତି, କାମ ଆଜି ବନ୍ଦ। ଏପଟେ ରୂପା ବର୍ତ୍ତମାନ ସବୁ ଲୁଗାପଟା ତାଙ୍କ ନେଇଗଲେ, ବର୍ତ୍ତମାନ ଶୁଖା ହେଇଗଲା। ଆଉ ଉପରେ ଦେଖନ୍ତୁ, ବର୍ତ୍ତମାନ ମୋ ସାର୍ଟ ସବୁ ଶୁଖିବା ପାଇଁ ମୋ ଏଇଟା ମାନେ ଘରଟା ହେଇଛି ସାର୍ଟ ଶୁଖିବା ପାଇଁ। ରୂପା, ଦେଖୁନ ପାରା ସବୁ କ'ଣ କଲାଣି।
ସେ ସବୁ ଫସେଇ ପକେଇଛି।
Yes. ତ ଫ୍ରେଣ୍ଡ, ଦେଖନ୍ତୁ ଏଠି ପାରା ସବୁ ଯୋଉ ଉପରେ ଦେଖନ୍ତୁ, ଯୋଉ ଆପଣମାନେ ଦେଖିଥିବେ, ମୁଁ ଯୋଉ ଭଲ ପାଇଁ ତାର ମାନେ ଘରଟାକୁ ମୁଁ ପ୍ଲାଷ୍ଟର ନ କରି ମାନେ ରଖିଲି ଯେ ସେ ରହିବ କେମିତି, ତାର ଛୁଆ ହେଇ ମାନେ ଯୋଉ ହେଇଥିଲା, ଅଣ୍ଡା ଦେଇଥିଲା, ହେଇଗଲେ ସେ ପଳେଇବ। ତାପରେ ସେ କିନ୍ତୁ ଏମିତି ସ୍ଥାୟୀ ହେଇଗଲା ଯେ ବର୍ତ୍ତମାନ କାମ ବି କରେଇଦଉନି। ଦେଖନ୍ତୁ କେମିତି ସବୁ ଏଇ ଜାଗାଟା କେମିତି ହେଇଛି ଦେଖନ୍ତୁ। ତାକୁ ନ କାଢିଲେ ବର୍ତ୍ତମାନ ଉପାୟ ନାହିଁ। ତ ସେ ବାହାରେ କୋଉଠି ରହିବ ପୁଣି, ଆଉ ସେ ଘର ଭିତରେ ତ ରହିଲେ ପୁରା ଅଳିଆ କରିଦେଇ ସାରିଲାଣି। ଆଉ ରଖିଦେଲି ପୁରା, ସେ କେମିତି କରିଛି ଦେଖନ୍ତୁ। ତା ପାଇଁ ମାନେ ପ୍ଲାଷ୍ଟର ବି ଛାଡ଼ିଦେଲି। କଣ କରିବା ରୂପା, କଣ କରିବି ତାକୁ? 20 ଦିନ ହବ।
ଦେଖିଆ କାମ ବହୁତ।
ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ତଳକୁ, ଆଉ ଗଲା ପରେ ଆପଣମାନଙ୍କୁ ସେୟାର କରିବି ମାମୁନିର ରେଜଲ୍ଟ କଣ ହେଇଛି।
ଏ ସତରେ ରେଜଲ୍ଟ ତ ବାହାର କରିଥିବ। ଚାଲ ଚାଲ।
ସମୟ ବର୍ତ୍ତମାନ ହେଇଗଲାଣି। ମାମୁନି କାହିଁ ଲ ଶୋଇପଡ଼ିଛି।
ତ ଫ୍ରେଣ୍ଡସ୍, ମାମୁନି ବର୍ତ୍ତମାନ ରେଜଲ୍ଟ ଶୁଣିକି ପୁରା ଶୋଇ ପଡ଼ିଛନ୍ତି। ମାନେ ସେ ବର୍ତ୍ତମାନ ଆଉ ସାମ୍ନାକୁ ଆସିବନି, ଆଉ ତାପରେ ଆସିବ କିଛି ସମୟ ପରେ। ଆଉ ମାନେ ବାପୁନୁ ବି ସକାଳୁ ପୁରା ଶୋଇଛି। ରେଜଲ୍ଟ ଶୁଣିଲା ପରେ ସମସ୍ତେ ପୁରା ଶାନ୍ତ ପଡ଼ିଯାଇଛନ୍ତି। ପୁଣି ଗୋଟେ ଦିନ ପରେ ତାଙ୍କର ମାଇଣ୍ଡ ଟିକେ ଚେଞ୍ଜ ହବ। ଆଉ ରେଜଲ୍ଟ ଯାହାକୁ ଯେତେ ହେଲେ ବି, ମାନେ କରିଥିଲେ ବି ତାଙ୍କୁ ଟିକେ ଲାଗେ ଯେ ଟିକେ ଆଉ ଟିକେ ଭଲ ହେଇପାରିଥାନ୍ତା, ଏମିତି ଫିଲ୍ ହୁଏ। ଓକେ, ମାମୁନି ଆସିଲେ ମୁଁ ଆପଣଙ୍କୁ ସେୟାର କରିବି କେତେ କ'ଣ ରେଜଲ୍ଟ ରହିଛି ତାର। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସବୁ ଡ୍ରେସ୍ ଚେଞ୍ଜ ହେଇଗଲା। ମୁଁ ଭାବିଥିଲି ଦୋକାନ ଟିକେ ବାହାରିକି ଥିଲି ଅଲରେଡ଼ି, ଦୋକାନ ଯିବି ବୋଲି। ଦେଖନ୍ତୁ ବର୍ଷା କେଉଁଭଳି ଭାବରେ ପୁରା ଜୋରରେ ବର୍ତ୍ତମାନ ବର୍ଷା ଗାଜୁଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଯେଉଁ ପାଗ, ମାନେ ସନ୍ଧ୍ୟା ହେଇ ଆସିଲାଣି, ମାନେ ଯେଉଁ ପାଗ ଦେଲାଣି, ବର୍ତ୍ତମାନ କେବଳ ମାଛ ହିଁ ଉଠିବ ପୋଖରୀରେ। ଆଉ ତାକୁ ମିସ୍ ନ କରି ମୁଁ କେବେ ଯିବିନି ବର୍ତ୍ତମାନ ଦୋକାନ। ଆଜି ମାଛ ଧରିବି, ତାପରେ ଦୋକାନ ଯିବି। ଓକେ, ଚାଲନ୍ତୁ ଯିବା। ଛତାଟା କାହିଁକି ଗାଡ଼ିରେ ଅଛି ନା ଆର ବଡ଼ ଛତାଟା?
ଗାଡ଼ିରେ ରଖିଦେଇଛି।
ଦେଖିବା ଚାଲନ୍ତୁ ଛତା ବର୍ତ୍ତମାନ।
ଡିକିରେ ଦେଖ।
ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ହେଉଛି ମୋର ସେଫ୍ଟି ଛତା, ମାନେ ଗାଡ଼ି ପାଇଁ ଓନ୍ଲି। ତ ଓକେ, ଚାଲନ୍ତୁ ଯିବା। ଆଜି ଆସିବ ବୋଉ ଦେନ୍ ଟର୍ଚ ଦେ, ଟର୍ଚ।
ରାତି ହେଲା, ଆହୁରି ବା ଘଣ୍ଟେ ଦିନ ଅଛି।
ଦିନ ଥିଲେ ଦେଖୁନି।
କଣ ଦେଖାଯିବନି?
ମାଛ ବାଇଚାନ୍ସ ଉଠିବ।
ଦେଖୁଛୁ ନା? ନା, ଟର୍ଚ ନାଇଁ ନା, ଚାର୍ଜ ସରିଯିବ। ଆହୁରି ଘଣ୍ଟେ ରହିଲାଣି ଦିନ।
ହେଭି ଲାଇଟ୍ ନେଇକି ବର୍ତ୍ତମାନ। ବାପା ଯାଇଛି ଗାଡ଼ି ବାଟି। ହଁ, ପାଇଛି ନା? ବାପା ଯାଇଛନ୍ତି ବର୍ତ୍ତମାନ ଏପଟେ ପୋଖରୀ ପାଖକୁ, ମୁଁ ଯିବି ବର୍ତ୍ତମାନ ଏପଟେ।
ଆଜି ଜାଲ ବାନ୍ଧ, ସେ ମସୁରୀ ଦେ, ସବୁ ଇଏ କଲେ।
ତ ଅଲରେଡ଼ି ମୁଁ ଗାଡ଼ି ବି କାଢ଼ି ସାରିଥିଲି, ମାନେ ଗାଡ଼ି ରଖିଛି। ବର୍ଷା ଗାଜିଲା, ମୁଁ କହିଲି ମାଛ ଧରିବା ଆଜି, ଯିବିନି ପଛେ ମାଛ ଧରିବି।
ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ ସେପଟେ ଆଗେ ଆଗେ ଗଲେଣି, ଦେଖିବା କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଯେହେତୁ ପୁରା ରାତି ହେଇନାହିଁ, ତ ଆଉ ଟିକେ ରାତି ହେଇଗଲା ପରେ ମାଛ ଉଠିବ। ଯେହେତୁ ବର୍ତ୍ତମାନ ଟିକେ ଟିକେ ଦିନ ଅଛି, ଟିକେ ସଞ୍ଜ ସଞ୍ଜ ହେଇଗଲେ ମାଛ ବଢ଼ିଆ ଉଠିବ। ଆଜି ଯେହେତୁ ବର୍ତ୍ତମାନ ଦିନ ମାନେ ଦିନ ସାରା ପୁରା ବର୍ଷା ହେଇଛି ନା, ତ ଆଜି ଆଉ ଟିକେ ସନ୍ଧ୍ୟା ହେଇଗଲା ପରେ ମାଛ ଉଠିବ। କାଇଁ? ହଁ, ମୋର ଜଣା ପଡୁଛି। ମାଛ ଏବେ ଉଠି ନାହାନ୍ତି, ଆଉ ଟିକେ ରାତି ହେଲା ପରେ ମାଛ ଉଠିବେ। ଆଉ ଟିକେ ପରେ ଆମେ ଆସିବା। ତ ଫ୍ରେଣ୍ଡ, ଦେଖନ୍ତୁ ଏଇଠୁ ଘର କେତେ ସୁନ୍ଦର ଦେଖାଯାଉଛି। ତ ପୋଖରୀ ଏପଟକୁ ଆଇଲେ ପୁରା ମାନେ ଏଇପଟରୁ ପୁରା ବ୍ୟୁଟିଟା ବଢ଼ିଆ ଦେଖା ହୁଏ। ଦେଖନ୍ତୁ।
ଛଅଟା କୋ ଧରିସାରିଲେଣି ପିନ୍ଧେଇ।
ହଁ, ଟିଙ୍ଗା କଥା କଣ?
ଆମର ଛଅଟା କଉ, ଚାରିଟା ଶେଉଳ, ଦିଟା ମାଗୁର। ଆମ ନାଳରେ ପା ଭାସୁଛନ୍ତି ମାଛ ଗୁଡା।
ହଁ।
ହଁ ପା।
ନାଳରେ ଭାସୁଛନ୍ତି ତ?
ଏ ମୁଁ ପଦାଇ।
ଭାସୁଛନ୍ତି ତ?
ଏ ହେ। ଇ।
କେତେ ମାର୍କ ରହିଲା ଆପଣ?
580।
ହଁ। ଏତେ ଟିଙ୍ଗା ନା। 300 କେତେ? 347 ନା 43?
60।
ଆଁ?
360।
ହଁ, 20 ମାର୍କ ବଢେଇ ଦେଇଛୁ।
ହଁ।
ଆଉ 360 17।
ହଁ।
ହଁ, ମିଛ।
ଏଇ ବିଶ୍ୱାସ କନି ଆଉ ମାକୁ ପଚାର, ମାକୁ ପଚାର, ମା।
I ଦେ, ମା କହିଲା 350। ମୁଁ ଯେତିକି ଜାଣିଛି ସିଓର 343 ହେଲା। ଭାଇ, ତୁ କହୁନୁ ତ ନମ୍ବର, ମୁଁ ଏଇକ୍ଷିଣା ଚେକ୍ କରିଦେମି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଏଇ ଯୋଉ ପାଗ ଦେଇଛି, ଟିକେ ପକୁଡ଼ି ଫକୁଡ଼ି ଟିକେ କଷା ଫସା ଟିକେ ହେଲେ, ହଁ, ଚିକେନ ଫିକେନ ପକୋଡ଼ା ଟିକେ ହେଲେ ଭଲ ହୁଅନ୍ତା। ଆଉ ଆଁ? କ'ଣ ରେଡ଼ିଓଟା ନେଇକି ଯାଇଥିଲି, ଦି ଜଣ ମନା କଲେ, କହିଲେ ଆମେ ଶିଖିନାହୁଁ। ଶିଖିଛନ୍ତି କିନ୍ତୁ ମାନେ ରେଡ଼ିଓ ଆଉ ବନେଇବା ପାଇଁ କେହି ରାଜି ପଡ଼ୁନାହାନ୍ତି। ନେଇକି ଯାଇଥିଲି ଦିଟା ଦୋକାନ, ସେଇ ଯୋଉ ଦୋକାନ ଆଗରୁ ମୁଁ ଜାଣିଛି ରେଡ଼ିଓ ବନାନ୍ତି, ତ ସେ ଏବେ ଟିଭି ଫିଭି ଗୁଡ଼ା ସବୁ ବନଉଛନ୍ତି।
ମୁଁ କ'ଣ ହେଇଛି ପଠେଇଥିଲି, ପଚାରୁନୁ କ'ଣ କହିଲା?
ସେ କହିଲା ମୁଁ ବନେଇବିନି, ବନେଇବିନି। ମୁଁ ତା ପଚାରିବା ଆଗରୁ ଏ ରେଡିଓଟା ଧରିଛି ହାତରେ, ସେ କହିଲା ହବନି। ହଁ।
କାଲି ଆଉ ଜାଗା ନେଇକି ଯିମି, କାଲି ବଡ଼ ମେଡିକାଲ ନେଇକି ଯିମି, ସେଇ ଟ୍ରିଟମେଣ୍ଟଟା ହବ। ତୋର ଅଛି ନା ବା ବିଜୁ ସ୍ୱାସ୍ଥ୍ୟ କାର୍ଡ? ଆଁ?
ସେଇଟା କଣ?
ଅଛି ନା ଆଉ?
ଧଇଲେନି ନା ମାଛ?
ହଁ, 30 ଟଙ୍କା କୋଉ ଧରିଛି, ମାଗୁର ଚାରିଟା, ଶେଉଳ।
ମାଛ ରାତି
ଉଠି ଆଜି ଫାଇନାଲ ଉଠି।
ଉଠି ରାତି ଉଠି। ଇଏ ଲିଟୁ ତାଲା ହଉଛି ପଳେଇ ଯାଉଛି, ତୁ ତାଲା ପଳେଇ ଯାଉଛି, ସିଏ ତାଲା ହଉଛି।
ସେ ମାଛ ସବୁ ହୁଡରି ପଳେଇଲେଣି। ଚକିରା ପଣ୍ଡା ମାଛ ଯଦି ଧରିବେ ତାହେଲେ ଆଉ ଆମ ଶାକାହାରୀ ଲୋକ ସେ ମାଛ ଧରା ଦଉନାହାନ୍ତି। ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲା। ରୂପା ଏପଟେ ବର୍ତ୍ତମାନ ସନ୍ଧ୍ୟା। ଟିପୁ ଯା ଏବେ, ସନ୍ଧ୍ୟା ଦିଆ ହେଲାଣି, ଜାଣିପାରୁଛୁ ନା? ଉଠୁ, ଯା ଏବେ, ଯା ଏଠୁ, ସନ୍ଧ୍ୟା ଦିଆ ହେଲାଣି ନା? ବାବା ଅଳସ ଛାଡ଼ିଲା, ଯା ଏଠୁ, ଯା କହିଲି ନା। ଇସ୍, ଇସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇସାରିଛି, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ବାହାରିଲୁ, ବର୍ତ୍ତମାନ ଦେଖିବା। ବୋଉ ମୋତେ ଦୁଇ ଚାରି ଥର ଗାଳି ଦେଇ ସାରିଲାଣି, ମାଛ ଉଠିବନି, ଖାଲି ଦୌଡ଼ୁଥାଏ। ବାପା କେବଳ ମାଛ ବଢ଼ିଆ ସେ ଧରନ୍ତି, ଆମେ ଧରିପାରୁନା। ମୁଁ ବାଇଚାନ୍ସ କେତେବେଳେ ମୋ ହାବୁଡ଼ ଖାଆନ୍ତି, ନହେଲେ ମୁଁ ଧରିପାରେନି। ପଳେଇ ଚାଲ ଦୋକାନ, ପଳେଇ ଚାଲ। ବାପା ତାର ଆସିବେ, ତାର ଦେଖିବ। କଣ୍ଟା ଗଳିଲାଣି କି ଜୋତା ବି ନେଇ ଆଣିନି, ପଳେଇ ଯାଇଛି। ହଁ।
ହେ ପ୍ରଭୁ!
ମାଲୁ।
ତମର ପାଦରେ ଫୁଟିଥାନ୍ତା ବୋଧେ, ନ ଦେଖିଥିନେ ତଳକୁ। ତା ଆଗରେ ଥିବେ ନାଳି, ସେଇ ଗୋଟେ ଜାଗା ଯାଆନ୍ତିନି, ଚାରି ପାଞ୍ଚଟା ଛଅଟା ଖଣ୍ଡେ ଉଠିଥିବେ ଏକାଙ୍କର। ଦେଖିଆ। ହଁ, ଦିଟା ବୋଧେ।
ହୁଁ ହୁଁ।
ଦିଟା ଏଇ ନାଳି ଲଗେଇ ଯାଇଲେ।
ପାଇଯାଇଛୁ, ଆମ ମନ ଖୁସି। ଯୋଡ଼ ମାଛ, ଗୋଟେ ମାଇ ଗୋଟେ ଅଣ୍ଡିଆ, ଦିଟା ସାଙ୍ଗରେ ଉଠୁଛନ୍ତି। ତ ଫାଇନାଲି ଆମର ବର୍ତ୍ତମାନ ଇଜ୍ଜତଟା ରହିଗଲା।
ହଁ।
ଆସିଥିଲେ ପୁରା ସାଙ୍ଗରେ ଉଠୁଛନ୍ତି ପୁରା ଦି ଜଣ। ଦେଖିନା ସାଙ୍ଗେ ସାଙ୍ଗେ କେମିତି ଧରିବେ? ଜରି ଫରି ତ ଆଣିନାହାନ୍ତି। ଜରି ଫରି ତ ଆଣିନାହାନ୍ତି।
ଖୁଜେର ଏଇଠି ପଡ଼ିଥିବ, ହାତର ମୁଠେ ନେଇଯା। ବାସ୍, ମୁଠେ ସଟକା ଚାଲିବା ଘରକୁ।
ରଖିଦେଇକି ଆସ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାପା ପଳେଇ ଆସିଲେଣି, ଆମେ ବର୍ତ୍ତମାନ ବିଦାୟ ନେଇ ଚାଲିଲୁ। ଯାହା ଆମେ ଦୁଇଟା ପାଇଗଲୁ, ମନ ଖୁସି। ଏବେ ଦୋକାନ ଯିବ, ବାପା ତାଙ୍କ ଧରିବେ।
ଦେଖନ୍ତୁ, ଦିନରେ କେମିତି ଭ୍ୟୁ ଦେଖାଗଲା ଘରର, ଏବେ କେମିତି ଦେଖାଯାଉଛି।
ବାପା ଯାଇଛି।
ବାପା କହୁଛି କିଏ ଗୋଟେ ଲାଇଟ୍ ଟିପିଛି। ମୁଁ କହିଲି ପିଙ୍କୁ ଯାଇଥିବ, ସେଠି କହିଲେ ନା, ସେ ଏଣିକି ଯାଇଥିବ।
ମାଛ, ମାଛ, ମାଛ।
ଜରି ଫରି ଗୋଟେ ନ ନେଇକି ଦେଖିବା। ଦିଟା ଦିଟା।
ହଁ, ମୁଁ ଧୋଇନି ବାପା।
ଦିଟା ନା?
ହୁଁ, ଦିଟା ବା ଲାଇନ୍ ଲଗେଇ ଚାଲିଥିଲେ ଦିଟା।
ହଁ।
ନେଇଯା, ପକେଇଦବୁ।
ତମେ ଧରିକି ଆଣିଲ।
ହଁ।
ଏ ଖସି ପଡିବ।
ଉଡ଼ିଯିବ।
ବାପା ଜରି ଫରି କିଛି ଗୋଟେ ନେଇ।
ରଖ, ଏଇଟା ରଖ ଦେ।
ହୁଁ।
ଭାଜିଦେମି ଖାଇବି।
ୟେସ୍।
ତାଙ୍କର ଆଜି ଶେଷ ଦିନ। ଲେ, ଲେ, ଲେ। ସେଇଟା ରଖ, ସେଇଟା ରଖ। ଆରଥର ବାପା ଚାରିଟା ଧରିକି ଆଣିଥିଲା।
ଫ୍ରେଣ୍ଡସ୍, ପୋଖରୀ ପାଖରେ ମାନେ ଯିଏ ଦେଖିଦବ ଥରେ ଆମେ ଯାଇଛୁ ଧରିଛୁ ବୋଲି, ତାପରେ ପ୍ରବଳ ଲୋକ ସେଠି ହେଇଯିବେ।
ଏତେ 5 ବର୍ଷ 10 ବର୍ଷ ବୁଆ।
ମାନେ ବୁଆ ହେଇନି ସେ ସେପଟେ ଯୋଉ ପୋଖରୀଟା ଅଛି, 5-10 ବର୍ଷ ହେଲା ବୁଆ ହେଇନି ଟୋଟାଲ। ସେଠି ମାଛ ମାନେ ଗୋଟେ ଗୋଟେ ବଡ ବଡ, ଏଇଟା ଛୋଟ।
ଏତେ ବଡ କୋଉ ଚାରିଟା ଧରିକି ଆଣିଥିଲା ବାପା।
ସେଦିନ ବର୍ଷା ହେଇଥିଲା ଯୋଉ। ହଁ।
ଆଉ ବଡ ବଡ କୋଉ।
ତ ଯାହା ହଉ, ଆଜି ମୁଁ ଧରି ନେଇଛି। ଏବେ ଦୋକାନ ଯିବି, ବାପା ତା ଧରିବ।
କଣ କରୁଛୁ?
ତ ପାଗଳ ଆଜି ପଳେଇଛନ୍ତି ସୁନାଙ୍କ ଘରକୁ। ତ ଖୁସିମା ଆଜି ସୁନା ଘରକୁ ପଳେଇଛି। ଆଉ ହଉଛି
ଦେ ଏବେ ଟିକେ ସ୍ପିକର।
ପାଗଳ, ହ୍ୟାଲୋ ଖୁସିମା, ଆରେ ଖୁସିମା, ମୁଁ ଯାଉଛି, ତମେ ପଳେଇ ଆସିବ ନା?
ଗଲାବେଳେ କଣ କହିଲା କହିଲେ, ମତେ ଡ୍ରେସ୍ ଦଉ, ମୁଁ ଦି ଚାରି
ଖୁସିମା, ମୁଁ ଯିବି ଏବେ, ତମେ ଆସିବ ତ? ଆଉ ନା ନା, ମୁଁ ଯାଉଛି, ଆସିବ। ଆଁ? ବର୍ଷା ହଉଛି। କଣ ହେଇଛି ଆଜି ପିଇସାଙ୍କ ଘରେ?
ବର୍ଷା ହଉନି।
ଆଜି କଣ ହେଇଛି? ଚିକେନ ନା ମଟନ? ଚିକେନ। ଏସ୍। ଅଷ୍ଟ୍ରେଲିଆ ନା ଇଂଲଣ୍ଡ? ଖୁସିମା, ହ୍ୟାଲୋ। ତମ ପିଇସାଙ୍କ ଘରକୁ ଯଦି ମୁଁ ଯିମି ଏବେ, ଆଉ ଗାଡି ସେଠି ଗନେ ଆଉ ବାହାରିବନି, ହେଲା।
ସେଇଆ ପା କହୁଛି, କାଦୁଅ ହେଇଛି।
କାଦୁଅ ହଉଛି, କେମିତି ଆସିବ? ମୁଁ ଯିବିନି।
ହଁ, ହଉ, ଠିକ ଅଛି। ତମେ ଖାଇ ପିଇକି ରୁହ, କାଲିକି ଆସିବ। ଆଉ ଆଜି ଆସିବ ନା? ହଁ।
ଆଁ?
ପିଇସା ଝିଅ, ମୋ ବାବା ଝିଅ ନୁହେଁ।
ଓହୋ, ପିଇସା ଝିଅ, ମୁଁ ବାବା ଝିଅ ନୁହେଁ।
ହଉ, ଠିକ ଅଛି। ହଉ, ହେଲା। ବାହାଘର ବେଳକୁ ପିଇସା କହିବୁ ସବୁ ଖର୍ଚ୍ଚ କରିବ, ମୁଁ ଟଙ୍କାଟେ ଦେମିନି। ପିଇସା ଯୋଉ 2 ଖଣ୍ଡ ଜମି ଅଛି ବିକି ଦେଇ ବାହାର କରିଦେବେ ତମର। ଆଜ୍ଞା। ହଁ, କାହା ସହିତ?
ଜଣଙ୍କ ସହିତ।
କୋଉ ଜଣେ ହେଲା, କୋଉ ଝିଅଟା ନା କଣ? କୋଉଠି ଦେଖିଲ? ହଁ, ହଉ ହଉ, ପିଇସା ଆସନ୍ତୁ ଆଉ। ଏ ମାମାକୁ ଜର ଆଇଲାଣି, କହିଲେ ମୋ ଝିଅଟା ପଳେଇଛି।
ମାମୁଁ ଘଟିକି ପଳେଇଛି।
ବୋଉ, ତୁ କହିନୁ? ବୋଉ, ତୁ କହିନୁ ରୂପା ଯାଇଛି ବୋଲି ତା ମାମୁଁ ଘଟିକି?
ନା, ସେ ତା ଯାଇଛି ଦିଦି ଘଟି, ମୁଁ କାହିଁ କହିବି ତା ମାମା ଯାଇଛି ବୋଲି ମାମା।
ଲୋ ଧନ, ତ ମାମା ମାମୁଁ ଘଟିକି ଯାଇଛି, ତ ମା କହିନାହିଁ ତତେ? ଏ ହେ, ତ ମାମା ତ ମାମୁଁ ଘଟିକି ପଳେଇଛି, କଣ କରିବ ତମେ? ସେଇଆଡ଼େ ପଳେଇବ। ହଉ ହଉ, ଠିକ ଅଛି। ହଉ, ତାହେଲେ ତମେ ଯାଅ ଆଉ। ଆଁ, ହଉ ହଉ, ରଖ। ଆଁ, କି କଥା।
ଧନ।
ଅଛି।
କେତେବେଳେ ଆସିବୁ? ବାବା ଗାଡି ପଶିବନି। ଆଉ ପିଇସା ନେଇ ଆସିଏ।
ପିଇସା କହିବୁ ଗାଡ଼ିରେ ହଉଛି ଗୋଟେ ପଲ୍ଲା ବନେଇଦେବେ ଉପରେ ଡମ୍ବୁ ଦେଇକି।
କାଲି କଣ ଆଣିକି ବନେଇକି ଦେବି।
ହଉ, ନହେଲେ କାଲିକି ପଳେଇ ଆସିବୁ ହେଲା।
ନା।
ଆଉ ହଉ, ତାହେଲେ ରଖ, ବାବା ଗଲେ ପଳେଇ ଆସିବୁ ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚାଲିଲି ଦୋକାନ। ଆସିଲା ପରେ ଆଉ କେତେ କ'ଣ ମାଛ ଧରା ହେଇଥିବ, ବାପା ଧରିଥିବେ, ଆଇଲା ପରେ ମୁଁ ଆପଣଙ୍କୁ ସେୟାର କରିବି ଆଉ।
ହବନି।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ତ ବାହାରି ସାରିଥିଲି ଦୋକାନ, କିନ୍ତୁ ଅଧା ରାସ୍ତାରେ ବର୍ତ୍ତମାନ ରୂପା ମୋତେ ଅଟକାଇ ଦେଇଛନ୍ତି। ତ କ'ଣ ପାଇଁ, ତ ତାହା ଆପଣମାନଙ୍କ ସହିତ ମୁଁ ସେୟାର କରିବି ନେକ୍ସଟ ବ୍ଲଗ୍ରେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.